ବିଜେପି ନେତା ଅରିନ୍ଦମ ରାୟ ଓ ଅଭୟ ବାରିକଙ୍କୁ ଗିରଫ ଦାବିରେ ଟାଙ୍ଗୀ ଥାନା ଘେରାଉ। ବିଜେଡି ଓ ସିପିଏମର ମିଳିତରେ ଟାଙ୍ଗୀ ଥାନା ଘେରାଉ। 15 ଦିନ ବିତିଯାଇଥିଲେ ବି କାହିଁକି ଗିରଫ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଥିଲେ ବିଧାୟକ ପ୍ରଶାନ୍ତ ବେହେରା। ଡିଜିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତେବେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ଓ ସିପିଏମ।
ପୋଲିସ ଉପସ୍ଥିତିରେ ସରକାରୀ ଅଧିକାରୀଙ୍କୁ ଯେଉଁଭଳି ଭାବରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ କଲର ଟାଣିଲେ ଏବଂ ଧମକ ଦେଲେ, ଯଦି ସରକାରଙ୍କ ଯେତେ କାମ ଆସିବ ଆମ କାର୍ଯ୍ୟକର୍ତ୍ତାକୁ ନ ଦିଅନ୍ତି କିମ୍ବା ଏ କାର୍ଯ୍ୟାଳୟ ବିଜେପିର କାର୍ଯ୍ୟାଳୟ ପରିଣତ ନ ହେବ, ତାହେଲେ ଏଠାରେ ତୁମେ ରହିପାରିବ ନାହିଁ, ଧମକ ଚମକ ଦେଲେ। ଏବଂ ତା ବିରୁଦ୍ଧରେ ବ୍ଲକର ଅଧିକାରୀମାନେ କଲମ ଛାଡ଼ ଆନ୍ଦୋଳନ କଲେ, ଏଫଆଇଆର ଦେଲେ। ବିଜୁ ଜନତା ଦଳ ଗୋଟେ ବଡ଼ ପ୍ରତିବାଦ ସଭା କଲା ବ୍ଲକ ଆଗରେ। ବିଜୁ ଜନତା ଦଳ ପ୍ରତିନିଧି ଦଳ ଆଡିସନାଲ ଡିଜି, ଏସପି ରୁରାଲ, କଲେକ୍ଟର କଟକଙ୍କୁ ଭେଟିଲା ଏବଂ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଲେ, ଘଟଣା ଅନୁସନ୍ଧାନ ହେବ, ତଦନ୍ତ ହେବ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ଭିତରେ 15 ଦିନ ବିତିଗଲା, ଜଣଙ୍କ ନାଁରେ ଏଫଆଇଆର ଲଜ୍ ହେଲାନି, ଗୋଟିଏ ଜଣ ଆରେଷ୍ଟ ହେଲେ ନାହିଁ। ଏଠୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି, ଭାରତୀୟ ଜନତା ପାର୍ଟି ଯିଏ ଗୃହ ବିଭାଗ ଦାୟିତ୍ୱ ଅଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଇଙ୍ଗିତରେ ଏବଂ ତାଙ୍କ ନିର୍ଦ୍ଦେଶରେ ଏସବୁ ଘଟଣା କରାଯାଉଛି। ଏ ଗୁଣ୍ଡା ଶାସନ ଚାଲିଛି। କେମିତି ଭାବରେ ଅଫିସରମାନଙ୍କୁ ବାଡ଼େଇ, ଧମକେଇ, ଚମକେଇ ଏବଂ ଅନ୍ୟାୟ ଅନୀତି କରାଯିବ, ଦୁର୍ନୀତି କରାଯିବ, ତାଙ୍କ ପକେଟରେ ପଇସା ଯିବ। ଆଉ ମୁଖ୍ୟ ଉଦ୍ଦେଶ୍ୟ, ଯେଉଁମାନେ ଏଭଳି କାଣ୍ଡ କରୁଛନ୍ତି, ତିଗିରିଆ ହଉ, ଟାଙ୍ଗିଚର ବ୍ଲକ, ଯେକୌଣସି ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି, ଏଭଳି ଗୁଣ୍ଡା ଚାଲିଛି, ସେ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ, ସିପିଆଇଏମ୍ ଏବଂ ମିଳିତ ବିରୋଧୀ ଦଳ ଏ ଆନ୍ଦୋଳନ ଆହୁରି ବ୍ୟାପକ କରିବ। ପୋଲିସ କଣ? ବିଜୁ ଜନତା ଦଳ, ସିପିଆଇଏମ୍ ମିଳିତ ବିରୋଧୀ ଦଳ ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତାର ମୁଖ୍ୟ ଆଭିମୁଖ୍ୟ ହେଉଛି, ଆପଣ ଜାଣିଛନ୍ତି, ଗତ 15 ତାରିଖ ଦିନ ଟାଙ୍ଗିଚର ବ୍ଲକ ପରିସର ଭିତରେ ପୋଲିସ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟି ସାଲେପୁରରେ ବିଧାନସଭା ପାଇଁ ଲଢୁଥିଲେ ଏବଂ ଆଠଗଡ଼ ଯିଏ ଲଢୁଥିଲେ, ଯାହାକୁ ସାଲେପୁରବାସୀ, ଆଠଗଡ଼ବାସୀ ପ୍ରତ୍ୟାଘାତ କରିଥିଲେ, ବ୍ଲକ ଭିତରେ ପଶି ପୋଲିସ ଉପସ୍ଥିତିରେ ସରକାରୀ ଅଧିକାରୀମାନଙ୍କୁ ଯେଉଁଭଳି ଭାବରେ ଗାଳିଗୁଲଜ କରିବା ସହିତ କଲର ଟାଣି ଧମକ ଦେଲେ, ସମସ୍ତ କାର୍ଯ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କରିବେ, ଏ କାର୍ଯ୍ୟାଳୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ହେବ, ଯଦି ନ ହେବ ଏଟା ତମେ ରହିପାରିବ ନାହିଁ। ଆର ପ୍ରତିବାଦରେ ବ୍ଲକ ପ୍ରଶାସନ ଏଫଆଇଆର ଲୁଚ କଲା, କଲମ ଛାଡ଼ ଆନ୍ଦୋଳନ କଲା, ବିଜୁ ଜନତା ଦଳ ପ୍ରତିବାଦ ସହ କଲା। ବିଜୁ ଜନତା ଦଳର ପ୍ରତିନିଧି ଦଳ Additional DG law and order ଏବଂ ଏସ୍ପି ରୁରାଲ, କଲେକ୍ଟର କଟକଙ୍କୁ ସାକ୍ଷାତ କରି ସମସ୍ତ କଥା ଅବଗତ କରିବା ସତ୍ତ୍ୱେ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଏ ଘଟଣା ତଦନ୍ତ ହେବ, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆ ଭିତରେ 15 ଦିନ ବିତିଗଲା, ଜଣେ ହେଲେ ବି ଗିରଫ ହେଲେ ନାହିଁ, ତା ନାଁରେ ମଧ୍ୟ କେସ୍ ହେଲା ନାହିଁ। ଏଠି ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି, ଗୃହ ବିଭାଗ ଦାୟିତ୍ୱ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଚାପରେ ପୋଲିସ ଆଜି ନିରବ ଦ୍ରଷ୍ଟା ହେଇଛି। ପୋଲିସ କାହାକୁ ଗିରଫ କରୁନାହିଁ, କାହା ନାଁରେ କେସ୍ କରୁନାହିଁ। ଏଠୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ଏ ଭାରତୀୟ ଜନତା ପାର୍ଟି ସରକାର, ମୋହନ ସରକାର ରାଜ୍ୟରେ ଆଜି ଚାହୁଁଛି ସବୁ ସରକାରୀ କାର୍ଯ୍ୟ ଗୁଣ୍ଡା ଶାସନ ଚାଲିବ, ଗୁଣ୍ଡାଗିରି ଚାଲିବ, ଅନ୍ୟାୟ ଦୁର୍ନୀତି ହେବ, ତାଙ୍କ ନେତାମାନଙ୍କ ପକେଟକୁ ଅର୍ଥ ଯିବ। ତାର ମୁଖ୍ୟ ହେଉଛି ମସୁଦା ଏବଂ ଚକ୍ରାନ୍ତ। ଏବଂ ତାପରେ ପୁଣି କ'ଣ ଘଟିଲା? ଏବଂ ଯଦି ତିଗିରିଆ ପଞ୍ଚାୟତ ସମିତି ବୈଠକ 7 ଦିନ ପରେ ହେଲା, ବରିଷ୍ଠ ବିଧାୟକ ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ଯାଉଥିଲେ ପାଞ୍ଚଗଣାଠାରେ, ତାଙ୍କୁ ଯେପରି ଏସିଡ୍ ଫୋପଡ଼ା ହେଲା, ଅଣ୍ଡା ମାଡ଼ ହେଲା, ତାକୁ ମଧ୍ୟ ଯେତେବେଳେ ଏକଥା ମଧ୍ୟ ଆଡ଼ିସନାଲ ଡିଜିକୁ ଆମେ ଦେଖା କରି କହିଲୁ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି, ମୋହନ ସରକାର ଯିଏ ଗୃହ ବିଭାଗ ଦାୟିତ୍ୱ ଅଛନ୍ତି, ସେ ଚାପରେ ଆଜି ପୋଲିସ ନିରବ ଦ୍ରଷ୍ଟା ହେଇଛି, ଆଉ ଗିରଫ କରୁନାହିଁ। ଯେ ପର୍ଯ୍ୟନ୍ତ ଏ ସମସ୍ତ ଘଟଣା ସମ୍ପୃକ୍ତ ଥିବା ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ବିଜୁ ଜନତା ଦଳ, ସିପିଆଇ, ସିପିଏମ୍ ସବୁ ମିଳିତ ବିରୋଧୀ ଦଳ ତରଫରୁ ଆମ ରାଜ୍ୟ ନୁହଁ, ଆମ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁରେ, ସାହିରେ ଏବଂ ଘରେ ଘରେ ଏ କଥା ପହଞ୍ଚେଇବୁ ଏବଂ ସରକାର ଗାଦି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିବୁ। ଏହା ହେଉଛି ଆମର ଆହ୍ୱାନ ଆଜିର ପ୍ରତିବାଦ ସଭାର।
ସାଲେପୁରରୁ ଜ୍ଞାନରଞ୍ଜନ ଦାଶଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।